ବହୁଚର୍ଚ୍ଚିତ ସୁଧୀର ପାତ୍ର ହତ୍ୟା ଘଟଣାରେ ତନାଘନା ଜାରି। ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ୍ କଲା ପୋଲିସ। ଅଭିଯୁକ୍ତଙ୍କଠାରୁ ଅନେକ ତଥ୍ୟ ସଂଗ୍ରହ ହୋଇଥିବା ସୂଚନା। ଦେବଗଡ଼ କମାରପାଳ ଗାଁରେ ଦୁଃଖଦ ଘଟଣା। ବିଦ୍ୟୁତ ପାଣିପମ୍ପ ତାର ସଂସ୍ପର୍ଶରେ ଆସି ବଡ଼ ମା ଓ ନାବାଳକ ପୁଅ ମୃତ। ଘଟଣାରେ ପୋଲିସର ତଦନ୍ତ ଜାରି। ଯାଜପୁରରେ ଅଭାବନୀୟ ଘଟଣା। ବର୍ଷା ପବନରେ ତାଳଗଛ ପଡ଼ି ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଃଖରେ ମର୍ମାହତ ହୋଇ ବିଷ ପିଇଲେ ସ୍ତ୍ରୀ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ସୋମବାର ଆସିବ ପଶ୍ଚିମବଙ୍ଗ ସମେତ 5 ରାଜ୍ୟର ବିଧାନସଭା ଫଳାଫଳ। ଏକ୍ଜିଟ୍ ପୋଲ୍କୁ ଅର୍ଥହୀନ କହିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଲେ, ଆମେ ବିରାଟ ବ୍ୟବଧାନରେ ଜିତିବୁ। ସେପଟେ ମମତାଙ୍କୁ ବିଜେପିର କଟାକ୍ଷ। ହେବ କି ବାତ୍ୟା? ମେ ଦ୍ୱିତୀୟ ସପ୍ତାହରେ ଲଘୁଚାପ ସମ୍ଭାବନା ନେଇ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ପୂର୍ବାନୁମାନ। 11ରୁ 15 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ରାଜସ୍ୱ ମନ୍ତ୍ରୀ କହିଲେ, ବାତ୍ୟା ବନ୍ୟା ଆସିଲେ ସରକାର ପ୍ରସ୍ତୁତ। ଏବଂ ମାଟ୍ରିକ ରେଜଲ୍ଟ ପ୍ରକାଶ। ପାସ୍ ହାର 95.33%। ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ। ଏ1ରେ 2456, ଏ2ରେ 15,681 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ। 3310 ସ୍କୁଲରେ 100% ରେଜଲ୍ଟ। ଏଥର ବି କମାଲ କଲେ ଝିଅ। ମାସକ ଭିତରେ ରିଚେକିଂ।